ଟାଟାପାୱାରର ବର୍ଦ୍ଧିତ ବିଦ୍ୟୁତ ଶୁଳ୍କକୁ ସାମୁଦ୍ରିକ ଖାଦ୍ୟ ରପ୍ତାନିକାରୀ ସଂଗଠନଙ୍କ ବିରୋଧ। ବାଲେଶ୍ୱରର ହରିମେରାଇନରେ ପ୍ରତିବାଦ ସ୍ୱରୂପ ପ୍ରଦର୍ଶିତ ହେଲା ପ୍ରତୀକ ବିକ୍ଷୋଭ। ରାଜ୍ୟରେ ବିଦ୍ୟୁତ ବିତରଣ ପାଇଁ ଦାୟିତ୍ୱ ନେଇଥିବା ଟାଟା ପାୱାର କମ୍ପାନୀ ପକ୍ଷରୁ ଏକଚାଟିଆ କାରବାର ଭାବେ ନିଜସ୍ୱ ଲାଭ ବୃଦ୍ଧି ପାଇଁ ଘୋଷିତ ବର୍ଦ୍ଧିତ ଶୁଳ୍କ ହାରକୁ ନେଇ ସାମୁଦ୍ରିକ ଖାଦ୍ୟ ରପ୍ତାନିକାରୀଙ୍କ ସଂଗଠନ ପକ୍ଷରୁ ସମଗ୍ର ରାଜ୍ୟରେ ବିରୋଧ ଆରମ୍ଭ ହୋଇଥିବା ବେଳେ ବାଲେଶ୍ୱରରେ ମଧ୍ୟ ଅନୁରୂପ ସ୍ଥିତି ଦେଖିବାକୁ ମିଳିଛି। ଏନେଇ All India Sea Food Exporters ଆସୋସିଏସନର ଓଡ଼ିଶା ଚାପ୍ଟର ପକ୍ଷରୁ ରାଜ୍ୟର ଉପକୂଳ ଅଞ୍ଚଳରେ ଥିବା ସମସ୍ତ ପ୍ରକ୍ରିୟାକରଣ କାରଖାନା ବନ୍ଦ ସହ ପ୍ରତିବାଦ ଜଣାଯାଇଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ସହର ଉପକଣ୍ଠ ବିରୁଆସ୍ଥିତ ହରି ମେରାଇନ୍ର ଶତାଧିକ କର୍ମଚାରୀ ପ୍ଲାଣ୍ଟରେ କାର୍ଯ୍ୟ ବନ୍ଦ କରି ଟାଟାପାୱାରର ବର୍ଦ୍ଧିତ ବିଦ୍ୟୁତ ଶୁଳ୍କ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ ସହ ପ୍ରତିବାଦ ଜଣାଇଥିଲେ। ଏଥିରେ ହରି ମେରାଇନ୍ର ନିର୍ଦ୍ଦେଶକ ସଞ୍ଜୟ ଦାସ ଉପସ୍ଥିତ ରହି ଟାଟା ପାୱାରର କୃଷିଭିତ୍ତିକ ଶିଳ୍ପ ମାରଣ ନୀତିକୁ ତୀବ୍ର ସମାଲୋଚନା କରିଥିଲେ। ଓଡ଼ିଶାରେ 2006 ମସିହାରେ ଚିଙ୍ଗୁଡ଼ି ଚାଷ ଆରମ୍ଭ ହୋଇ ପ୍ରାଥମିକ ସ୍ତରରେ 300ରୁ 400 ଟନ୍ ପର୍ଯ୍ୟନ୍ତ ଉତ୍ପାଦନ ହୋଇପାରୁଥିଲା। ପର୍ଯ୍ୟାୟକ୍ରମେ ଜ୍ଞାନକୌଶଳର ଅଭିବୃଦ୍ଧି ସହିତ ସରକାରୀ ସହାୟତା ଓ ପ୍ରୋତ୍ସାହନ ବଳରେ ଚିଙ୍ଗୁଡ଼ି ଚାଷୀମାନେ ନିଜର ଉତ୍ପାଦନ କ୍ଷମତା ବଢ଼ାଇ ପାରିଥିବା ଯୋଗୁଁ ପ୍ରତ୍ୟେକ ବର୍ଷ ଓଡ଼ିଶାରୁ 48,000 ଟନ୍ ଚିଙ୍ଗୁଡ଼ି ବିଦେଶକୁ ରପ୍ତାନୀ ହୋଇପାରୁଛି। କୃଷି ଓ କୃଷି ପ୍ରକ୍ରିୟାକରଣ କ୍ଷେତ୍ରରେ ସାମିଲ ସାମୁଦ୍ରିକ ଖାଦ୍ୟ ପ୍ରକ୍ରିୟାକରଣ ଉଦ୍ୟୋଗରେ ସମ୍ପ୍ରତି 16 ଲକ୍ଷରୁ ଉର୍ଦ୍ଧ୍ୱ ନିଯୁକ୍ତି ସୃଷ୍ଟି ହୋଇଛି। 2007 ମସିହାରେ ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ ବା ଓଇଆର୍ସି କୃଷି ଓ ଆନୁଷଙ୍ଗିକ କୃଷି କାର୍ଯ୍ୟକଳାପ ପାଇଁ ସ୍ୱତନ୍ତ୍ର ବିଦ୍ୟୁତ ଶୁଳ୍କ ନିୟମ ପ୍ରବର୍ତ୍ତନ ସହିତ କୃଷି ଶିଳ୍ପ ଉପଭୋକ୍ତା ନାମକ ଏକ ବର୍ଗ ସୃଷ୍ଟି କରିଥିଲେ। 2011 ମସିହାରେ ସାମୁଦ୍ରିକ ଖାଦ୍ୟ ପ୍ରକ୍ରିୟାକରଣ ଉଦ୍ୟୋଗଗୁଡ଼ିକୁ ଆଲାଏଡ୍ ଏଗ୍ରୋ ଇଣ୍ଡଷ୍ଟ୍ରି ଶ୍ରେଣୀରେ ଅନ୍ତର୍ଭୁକ୍ତ କରାଯାଇଥିଲା। ସେହି ଅନୁସାରେ ବିଦ୍ୟୁତ ବିତରକ ସଂସ୍ଥା ସହ ବୁଝାମଣାପତ୍ର ମାଧ୍ୟମରେ ଉଦ୍ୟୋଗଗୁଡ଼ିକୁ ୟୁନିଟ୍ ପିଛା 3 ଟଙ୍କା ହାରରେ ବିଦ୍ୟୁତ ଶୁଳ୍କ ଧାର୍ଯ୍ୟ ହୋଇଥିଲା। ମାତ୍ର ସମ୍ପ୍ରତି ଟାଟା ପାୱାର କର୍ତ୍ତୃପକ୍ଷ କ୍ଷେତ୍ର ପରିଦର୍ଶନ ନାମରେ ବିଭିନ୍ନ ସାମୁଦ୍ରିକ ଖାଦ୍ୟ ପ୍ରକ୍ରିୟାକରଣ ଉଦ୍ୟୋଗଗୁଡ଼ିକୁ ଆଲାଏଡ୍ ଏଗ୍ରୋ ଇଣ୍ଡଷ୍ଟ୍ରିଜ୍ ବଦଳରେ ଲାର୍ଜ ଇଣ୍ଡଷ୍ଟ୍ରିଜ୍ରେ ପରିବର୍ତ୍ତନ ସହ ଗୋଟିଏ ବର୍ଷର ଏରିୟର ବିଲ୍ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ବିଦ୍ୟୁତ ଆଇନର ଧାରା 126 ଅନୁଯାୟୀ ଅନଧିକୃତ ବ୍ୟବହାର ଅଭିଯୋଗ ଆଣି ଅସ୍ଥାୟୀ ମୂଲ୍ୟାଙ୍କନ ଆଦେଶ ବଳରେ ଜରିମାନା କରାଯାଉଛି। ଆଲାଏଡ୍ ଏଗ୍ରୋ ଇଣ୍ଡଷ୍ଟ୍ରିଜ୍ ଗୁଡ଼ିକର ଏକପାଖିଆ ପୁନର୍ବର୍ଗୀକରଣ ସହ ଲାର୍ଜ ଇଣ୍ଡଷ୍ଟ୍ରିଜ୍ ବର୍ଗରେ ୟୁନିଟ୍ ପିଛା 5 ଟଙ୍କା 85 ପଇସା ଧାର୍ଯ୍ୟ କରାଯାଇଛି, ଯାହା ଭରଣା କରିବା ଉଦ୍ୟୋଗଗୁଡ଼ିକ ପାଇଁ ଆଦୌ ସମ୍ଭବପର ନୁହେଁ। କରୋନା ସଂକ୍ରମଣ ଜନିତ କଟକଣା ପରେ ପରେ ବୈଶ୍ୱିକ ମାନ୍ଦାବସ୍ଥା ତଥା ପ୍ରତିଯୋଗିତାମୂଳକ ବଜାର ବ୍ୟବସ୍ଥାରେ ବିଦେଶକୁ ସାମୁଦ୍ରିକ ଖାଦ୍ୟ ରପ୍ତାନୀରେ ଶୂନ୍ୟ ଲାଭ ସ୍ଥିତି ଉପୁଜିଥିବା ବେଳେ ଚିଙ୍ଗୁଡ଼ି ଚାଷୀଙ୍କ ଉପରେ ଏହାର ସିଧାସଳଖ ପ୍ରଭାବ ପଡ଼ିଛି। ଅନ୍ୟପକ୍ଷରେ ଓଡ଼ିଶାର ସମସ୍ତ ଚିଙ୍ଗୁଡ଼ି ଚାଷୀ ପ୍ରକ୍ରିୟାକରଣ ଉଦ୍ୟୋଗଗୁଡ଼ିକର ବିଦେଶୀ ରପ୍ତାନୀ ଉପରେ ନିର୍ଭର କରିଥାନ୍ତି। ବିଦ୍ୟୁତ ଶୁଳ୍କ ବୃଦ୍ଧି ଭଳି ସ୍ଥିତିରେ ଉଦ୍ୟୋଗ ପରିଚାଳନା ବାଧାପ୍ରାପ୍ତ ହେବା ଏକ ପ୍ରକାର ନିଶ୍ଚିତ ହୋଇଥିବା ବେଳେ ଚାଷୀଙ୍କ ଉପରେ ମଧ୍ୟ ଏହାର କୁପ୍ରଭାବ ପଡ଼ିବା ଆଶଙ୍କା ଦେଖାଦେଇଛି। ଟାଟା ପାୱାର କମ୍ପାନୀର ଜୁଲୁମ ଜାରି ରହିଲେ ଆଗାମୀ ଦିନରେ ସାମୁଦ୍ରିକ ଖାଦ୍ୟ ପ୍ରକ୍ରିୟାକରଣ ଉଦ୍ୟୋଗଗୁଡ଼ିକ ବନ୍ଦ ହେବାର ଯଥେଷ୍ଟ ଆଶଙ୍କା ରହିଛି। ଫଳରେ ଉଦ୍ୟୋଗଗୁଡ଼ିକ ସହିତ ଜଡ଼ିତ 20 ଲକ୍ଷ ପରିବାର ଜୀବିକା ହରାଇବେ ବୋଲି ହରିମେରାଇନ୍ର ନିର୍ଦ୍ଦେଶକ ଶ୍ରୀ ଦାସ କହିଛନ୍ତି।
ଏଇଟା ଆମର All India Sea Food Exporter ଆସୋସିଏସନର ଯେଉଁ ଓଡ଼ିଶା ଶାଖା ଅଛି, ତା ଦ୍ୱାରା ଏଇ ଆନ୍ଦୋଳନ ଆଜି ପୁରା ଓଡ଼ିଶାରେ ଯେତେ sea food plant, processing plant ଅଛି, ଆଜି ଏଇ ବନ୍ଦଟି ପାଳନ କରାଯାଉଛି। ଆଉ ଏହାର ମେନ୍ ରିଜନ୍ ହେଉଛି କି ଆପଣ ଦେଖିବେ, ଓଡ଼ିଶାରେ ଆଜି 20 ବର୍ଷ ଆଗରୁ ମାତ୍ର 300-400 ଟନ୍ ସି ଫୁଡ଼୍ ଏଠୁ ଏକ୍ସପୋର୍ଟ ହେଉଥିଲା। କିନ୍ତୁ ଆମର ଯାହା ଗଭର୍ଣ୍ଣମେଣ୍ଟର ଆମ ପ୍ରତି କନସର୍ନ ଆଉ ଗଭର୍ଣ୍ଣମେଣ୍ଟର ଯେଉଁ ଗୋଟେ ଥିଲା କି ଓଡ଼ିଶାକୁ ଇଣ୍ଡିଆର one of the biggest exporting state ହିସାବରେ ପ୍ରତିଷ୍ଠିତ କରିବା ପାଇଁ, ସେଟା ବହୁତ ସପୋର୍ଟ କାମ ଦେଇଥିଲା, ଯାହାଦ୍ୱାରା କି ଆମେ ଆଜି ଆପଣ ଲାଷ୍ଟ ଇୟର ଦେଖିବେ, ଓଡ଼ିଶା 48,000 ଟନ୍ରୁ ବେଶୀ ସି ଫୁଡ଼୍ ଏକ୍ସପୋର୍ଟ କରିପାରିଛି। ତ ଆମକୁ କ'ଣ ହେଇଥିଲା ନା, ଯେଉଁ ଯେତିକି ସି ଫୁଡ଼୍ ପ୍ରୋସେସିଂ ୟୁନିଟ୍ ଅଛନ୍ତି, ତାଙ୍କୁ ଏଲାଇଡ୍ ଏଗ୍ରୋ ଇଣ୍ଡଷ୍ଟ୍ରି କ୍ୟାଟେଗୋରୀରେ ରଖାହେଇଥିଲା ଯେଉଁ ପାୱାର ଟାରିଫରେ। କିନ୍ତୁ ଲାଷ୍ଟ ଇୟରରେ ଟାଟା ପାୱାର କିଛି ଅଫିସର ଭୁବନେଶ୍ୱରରେ କିଛି ୟୁନିଟ୍କୁ ସେମାନେ ଇନ୍ସପେକ୍ଟ କରିକି ସେମାନେ ତାଙ୍କୁ କହିଲେ ଯେ ତମେ ଆଉ ଏଲାଇଡ୍ ଏଗ୍ରୋ ଇଣ୍ଡଷ୍ଟ୍ରିରେ ରହିପାରିବନି। ତାଙ୍କୁ ସେମାନେ large unit, large industry category କରି ଗୋଟେ ବର୍ଷର ପୁରା ତାଙ୍କୁ ସେମାନେ ଡିମାଣ୍ଡ କରିଦେଲେ। ଏତେ ଟଙ୍କା ସେମାନେ ଦେଇପାରିବେନି। ଆଉ ବର୍ତ୍ତମାନ ଯେଉଁ ଆପଣ ଦେଖନ୍ତୁ, ଯେଉଁ ଗ୍ଲୋବାଲ୍ ପାଣ୍ଡେମିକ୍ ହେଲା, ତାପରେ ୟୁକ୍ରେନ୍ ୱାର୍ ହେଲା, ଏବେ ଯେଉଁ ଆପଣଙ୍କର ଇସ୍ରାଏଲ୍ ୱାର୍ ଚାଲିଛି, ଏସବୁ ପାଇଁ ଗ୍ଲୋବାଲ୍ ଲଜିଷ୍ଟିକ୍ସ ପୁରା ଡିଷ୍ଟର୍ବ ହେଇଛି। ଆପଣ ଗୋଟେ କଣ୍ଟେନର ଯେଉଁଟା ଆଗରୁ ଯେଉଁ ରେଟ୍ରେ ମିଳୁଥିଲା, ଏବେ ତାର 3 ଗୁଣ 4 ଗୁଣ ରେଟ୍ରେ ମିଳୁଛି, ଯାହାଦ୍ୱାରା ଆମେ ମାଲ ଏବେ ସୁଦୂର ଆମେରିକା ହେଉ କି ୟୁରୋପ ହେଉ ପଠାଇବାକୁ ଆମକୁ କଷ୍ଟ ହେଉଛି ବା ଆମ ପ୍ରଡ଼କ୍ଟ ସେଠି କମ୍ପିଟେଟିଭ୍ ହେଇପାରୁନି। ତ ଏହି ସମୟରେ ଆମେ ଚାହୁଁଛୁ କି ଟାଟାପାୱାର ହେଉ ବା ଗଭର୍ଣ୍ଣମେଣ୍ଟ ହେଉ, ତାଙ୍କର ଆମ ପ୍ରତି ଆହୁରି ବେଶୀ ସହାନୁଭୂତି ରହିବା ଦରକାର। କାହିଁକି ଆମ ସାଙ୍ଗରେ ଯଦି ଦେଖିବେ, ସି ଫୁଡ଼୍ ଇଣ୍ଡଷ୍ଟ୍ରିରେ ପାଖାପାଖି 15ରୁ 20 ଲକ୍ଷ ଲୋକ ନିଜର ପେଟ ପାଟଣା ପୋଷୁଛନ୍ତି। ଯଦି ଏହି ସମୟରେ ଆମକୁ ଆହୁରି କଷ୍ଟ ଦିଆହେବ, ଇଲେକ୍ଟ୍ରିସିଟି ଯଦି ଆମକୁ ଲାର୍ଜ ୟୁନିଟ୍ କାଟେଗୋରୀକୁ ନେଇକି ପୁଣି ଯେଉଁ 5 ଟଙ୍କା 25 ରେଟ୍ ଯଦି ଚାର୍ଜ କରାହେବ, ତାହେଲେ ଆମେ ଗ୍ଲୋବାଲି ନିଜେ ସର୍ଭାଇଭ୍ କରିପାରିବୁନି, ବାଧ୍ୟ ହୋଇ ସମସ୍ତେ ୟୁନିଟ୍ ବନ୍ଦ କରିଦେବୁ। ଯଦି ଏକ୍ସପୋର୍ଟର ୟୁନିଟ୍ ବନ୍ଦ କରିଦେବ, ତାହେଲେ ଫାର୍ମିଂ କାହା ପାଇଁ କରିବେ? ଫାର୍ମର କେଉଁଠି ପ୍ରଡ଼କ୍ଟ ବିକିବେ? ସେମାନେ ତ ଯାଇକି ବେଙ୍ଗଲ, ଆନ୍ଧ୍ରରେ ବିକିବେନି, ତ ସେ ପ୍ରଡ଼କ୍ଟ ତାଙ୍କର ଖରାପ ହେଇଯିବ। ପୁରା ସି ଫୁଡ଼୍ ଇଣ୍ଡଷ୍ଟ୍ରି ଓଡ଼ିଶାରେ ପୁରା ଡିଭାଷ୍ଟେସନ୍ ସିଚୁଏସନ୍ ଆସିଯିବ। ତ ସେଇଥିପାଇଁ ଆମେ ଟାଟାପାୱାରକୁ ବି ଅନୁରୋଧ କରୁଛୁ ଆଉ ସରକାରଙ୍କୁ ମଧ୍ୟ ଅନୁରୋଧ କରୁଛୁ, ସେମାନେ ତାଙ୍କର ଯେଉଁ କନସର୍ନ ରଖନ୍ତୁ ସି ଫୁଡ଼୍ ଇଣ୍ଡଷ୍ଟ୍ରି ପ୍ରତି, ଆମକୁ ସେଇ ଏଲାଇଡ୍ ଏଗ୍ରୋ ଇଣ୍ଡଷ୍ଟ୍ରି କ୍ୟାଟେଗୋରୀରେ ରଖାଯାଉ, ସେଇ ସବସିଡାଇଜ୍ ପାୱାର ଆମକୁ ଦିଆଯାଉ, ଯେଉଁଦ୍ୱାରା କି ଆମେ ନିଜକୁ ଗ୍ଲୋବାଲ୍ ମାର୍କେଟରେ ଆହୁରି କମ୍ପିଟେଟିଭ୍ କରିପାରିବୁ ଏବଂ ଓଡ଼ିଶାର ଏକ୍ସପୋର୍ଟକୁ ଆଜି ଯେଉଁଟା 300 ଟନ୍ରୁ 48,000 ଟନ୍ ପହଞ୍ଚି, ତାକୁ ଆମେ ଲକ୍ଷେ ଟନ୍ରେ ନେବା ପାଇଁ ଆହୁରି ନିଜେ ଚେଷ୍ଟା କରିବୁ।
ଏହି କ୍ରମରେ ସାମୁଦ୍ରିକ ଖାଦ୍ୟ ପ୍ରକ୍ରିୟାକରଣ ଉଦ୍ୟୋଗଗୁଡ଼ିକରେ କାର୍ଯ୍ୟରତ ଶ୍ରମିକ ଓ କର୍ମଚାରୀମାନେ ମଧ୍ୟ ଟାଟାପାୱାରର ବିଦ୍ୟୁତ ଶୁଳ୍କ ବୃଦ୍ଧି ନିଷ୍ପତ୍ତିକୁ ବିରୋଧ କରିଛନ୍ତି। ଏ ଦିଗରେ ପୁନର୍ବିଚାର ପୂର୍ବକ ବିଦ୍ୟୁତ ଶୁଳ୍କ ହ୍ରାସ ପାଇଁ ସେମାନେ ଟାଟାପାୱାର କର୍ତ୍ତୃପକ୍ଷଙ୍କୁ ନିବେଦନ କରିଛନ୍ତି।
The all-new TVS Jupiter. Style meets excitement, performance meets mileage, practicality meets comfort. Safety meets innovation, technology meets convenience. The all-new TVS Jupiter 2024.
Murta Jewelers, Nakshatra Diamond Jewelry, wear your divine luck.
Aradhana music academy Baleswar ସହରରେ ସଙ୍ଗୀତ ଓ ବାଦ୍ୟଯନ୍ତ୍ର ପ୍ରଶିକ୍ଷଣ ପାଇଁ ଉତ୍କୃଷ୍ଟ ସ୍ଥାନ। ଏଠାରେ ସଙ୍ଗୀତ ଗୁରୁ ସଂଯୁକ୍ତା ମହାନ୍ତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ଓ ଓଡ଼ିଶୀ ସଙ୍ଗୀତ ଏବଂ ଅନ୍ୟାନ୍ୟ ଆଧୁନିକ ସଙ୍ଗୀତ, ଓଡ଼ିଆ ଓ ହିନ୍ଦୀ ଭାଷାରେ ଲୋକପ୍ରିୟ ଗୀତ ତଥା ଭଜନ ଗାଇବା ନେଇ ପ୍ରଶିକ୍ଷଣ ଦିଆଯାଉଛି। ଏହା ସହିତ ପ୍ରଖ୍ୟାତ ବାଦ୍ୟକାରମାନଙ୍କ ଦ୍ୱାରା ହାରମୋନିୟମ, କେସିଓ ଓ ଗିଟାର ପ୍ରଭୃତି ବାଦ୍ୟଯନ୍ତ୍ରରେ ପ୍ରଶିକ୍ଷଣ ଦିଆଯାଉଛି। ଅନଲାଇନ୍ ସଙ୍ଗୀତ ଶିକ୍ଷାର ମଧ୍ୟ ସୁବିଧା ରହିଛି ଆରାଧନା ମ୍ୟୁଜିକ୍ ଏକାଡେମୀରେ। ଛୋଟ ଛୋଟ ପିଲାଙ୍କ ମଧ୍ୟରେ ସଙ୍ଗୀତ ପ୍ରତି ରୁଚି ବଢ଼ାଇବା ଏବଂ ନିୟମିତ ଅଭ୍ୟାସ ଜାରି ରଖିବା ପାଇଁ ଯୋଗାଯୋଗ କରନ୍ତୁ ଆରାଧନା ମ୍ୟୁଜିକ୍ ଏକାଡେମୀ, ମହାବୀର ନଗର, ନାଥପାଣି ମନ୍ଦିର ନିକଟ, ମାକଲପୁର, ବାଲେଶ୍ୱର। ଫୋନ୍ 7873733934, 7008856950।
Sona Jewelry, From the House of Anand.
Sona Jewellery, Vivekananda Marg, State Bank main branch ସାମ୍ନା, ଚିଡ଼ିଆପୋଲ, ବାଲେଶ୍ୱର। Phone number 8249394192, 06782266027।